Back to my new vlog. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍କାର, ପ୍ୟାର ଭରା। ତ ମୁଁ ବାହାରକୁ ବି କୁଆଡ଼େ ଯାଉନଥିଲି। ଏମିତିରେ ବି ବର୍ଷା ବହୁତ ଦିନ ହେଇଗଲା, ଆଉ ପାଖାପାଖି କାଲି ଏ 2 ଦିନ ହେଲାଣି ବର୍ଷା ଟିକେ ଛାଡ଼ିଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରନ୍ତୁ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦେଖିପାରୁଛନ୍ତି, 8ଟା ହେଇଗଲାଣି ଆଉ ମୁଁ 8ଟା ବେଳକୁ ଉଠିଲି ଆଜି। ବର୍ଷର ପ୍ରଥମ ଫଳ ପାଖାପାଖି ସରି ସରି ଆସିଲାଣି, ମୁଁ ଖାଇନି। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ପଣସ, କାଦୁଅ ପଣସ ନୁହଁ, ଏଇଟା ଖଜରା ପଣସ। ବହୁତ ବଢ଼ିଆ ବି ପାଚିଛି। ଚାଲନ୍ତୁ, ଏଇଟାକୁ ତାର ପ୍ରସ୍ତୁତିକରଣ କରିକି ବାହାର କରିକି, ତାର ଖୋସାକୁ ବାହାର କରିକି ଖାଇବା। ବର୍ଷରେ ପାଖାପାଖି ଗୋଟେ ଋତୁରେ ହିଁ ଆସେ ଫଳ। ପଣସ, ଖଜୁରୀ କୋଳି, ଆମ୍ବ ଗୋଟେ ଋତୁରେ ହିଁ ଆସେ। କିନ୍ତୁ ମୁଁ ସରି ସରି ଆସିଲାଣି, ରଥଯାତ୍ରା, ଫାଷ୍ଟ ରଥଯାତ୍ରା, ସେକେଣ୍ଡ ରଥଯାତ୍ରା ସବୁ ସରିଲାଣି, କିନ୍ତୁ ମୁଁ ଖାଇଲିନି। ଆଜି କଟାଇଛି ଫାଳେ, ମୁଁ ଖାଲି ଖାଇଦେଲି। ଆଜି ମୁଁ ଫାଳେ ଖାଇକି ଆପଣମାନେ ଭିଡ଼ିଓ ବନେଇ ଦେଉଛି। ତ ଚାଲନ୍ତୁ, ସରିଗଲାଣି, ଅଧା ଅଛି ଟିକେ, ଭିଡ଼ିଓ ବନେଇବା ଆଉ ତାର ମଜା କ'ଣ କ'ଣ ଅଛି, ପଣସ ଖାଇଲେ ତାର କ'ଣ କ'ଣ ରୋଗ ପ୍ରତିକ, କ'ଣ କ'ଣ ଭିଟାମିନ୍। ସାଙ୍ଗମାନେ, ମୋତେ ଟିକେ ସପୋର୍ଟ କରିଥାନ୍ତୁ। ଆଉ ମୁଁ ଏଇଟା ପଇସା ପାଇବା ପାଇଁ ମୁଁ ଭିଡ଼ିଓ ବନଉନି, ଖାସ୍ ଗୋଟେ ସୋସିଆଲ ମିଡ଼ିଆରେ କାମ କରିବା ପାଇଁ ଇଚ୍ଛା ହେଲା, ସେଇ ଦୃଷ୍ଟିରୁ ମୁଁ ଭିଡ଼ିଓ ବନଉଛି। ଚାଲ, ହାତରେ ଲଗେଇବା, ନହେଲେ ତାର ଲଠା ଲାଗିଯିବ। ବେଶୀ ହେଇଗଲା ବୋଧେ। ହଁ, ଟିକେ ଚଳିବ। ଲଠାଟା ଲାଗିଲେ ଆଉ ଛାଡ଼ିବନି। ଏଇଟା ହେଉଛି ଖଜରା ପଣସ। ପଣସର ଦୁଇ ପ୍ରକାର ଥାଏ, ଖଜରା ଆଉ କାଦୁଅ, ପାଚିଲା, କଞ୍ଚା। ଏଇଟା ହେଉଛି ଖଜରା ପଣସ। ଆଉ ଏଇଟା ଭଲସେ ୟାର କ'ଣ କହନ୍ତି ଏଇଟା, ଏହାର ଚୋପା ଟିକେ ଷ୍ଟ୍ରଙ୍ଗ ଅଛି, ତାର ଚୋପାଟା ଟିକେ ବହୁତ ନରମ ଅଛି କାଦୁଅ ପଣସର। ଚାଲନ୍ତୁ ସାଙ୍ଗମାନେ, ଅଧା କିଏ ଖାଇ ଦେଇଛି ମୁଁ ଜାଣିନି। ଏଇଠି କିଏ ଖାଇବା ଲୋକ କିଏ ଗୋଟେ ଖାଇ ଦେଇଛି, କେଉଁ ସାଙ୍ଗ ମୁଁ ଜାଣିନି। ମୁଁ ବସିଲା ଭିତରେ, ଭିଡ଼ିଓ ବନାଇବା ଭିତରେ ଖାଇ ଦେଇଛନ୍ତି। ଆମେ ଏଇଟା ଯେତିକି ଅଛି, ଆମେ ସମସ୍ତେ ଆଉ ବାହାର କରିବା। ପଣସ ଖାଇଲେ ଡାଇବେଟିସ୍ ବି ଭଲ ଆଉ ଭିଟାମିନ୍ ଏ, ଭିଟାମିନ୍ ଡି ଏଗୁଡ଼ାକ ଥାଏ ପଣସରେ। ପଣସ ବାଟିକି।
ସେଇଦିନ ଫାର୍ଷ୍ଟ ଟାଇମ୍ ଖାଇବି ବୋଲି ଭାବୁଥିଲି, କିନ୍ତୁ ଖାଇପାରିଲିନି। ଆଉ ଆଜି ମୋତେ ସୁଯୋଗ ମିଳିଛି ଆପଣମାନଙ୍କ ଆଶୀର୍ବାଦ ଖାଇବା ପାଇଁ। ମସ୍ତ ବଡ଼ ବଡ଼ ଖୁସା ହେଇଛି, ମନ ଭରିକି ଖାଇଦେବି। ମିଠା ମିଠା ଖାଇଦେବି, କ'ଣ କରିବା? ଆଉ ନାହିଁ, ଏତିକି ବୋଧେ। ଦେଖିବା, ଟ୍ରାଏ କରିବା। ବାସ୍, ଆଉ ଗୋଟେ ଖାଇ ଦେଖିବା। ମିଠା ମିଠା ଲାଗୁଛି, ବଢ଼ିଆ ଲାଗୁଛି। ଏ ଖଦରା ପଣସ ଖାଇସାରିଲା ପରେ ପାଣି ପିଅନ୍ତୁ ନାହିଁ, ପେଟ ଖରାପ ହେଇଯିବ, ପେଟ ବଥା ହେବ, ଝାଡ଼ା ବାନ୍ତି ହେବ, ମେଡ଼ିକାଲ ଯିବାକୁ ପଡ଼ିବ। ଘଣ୍ଟା 2 ଘଣ୍ଟା ପରେ ପାଣି ପିଅନ୍ତୁ, ବୁଝିଲେ? ଆଉ ନାହିଁ, ଏ ପଣସ ମସ୍ତ ବାହାରିଛି, ସରିଗଲା ବୋଧେ, ଆଉ ପଣସ ନାହିଁ ବୋଧେ। ଦେଖିବା। ଗୋଟେ ଅଛି, ହଁ, ଭିତରେ ଅଛି ଗୋଟେ। କେଡ଼େ ସୁନ୍ଦର ସଥେ ଏମିତି ବାହାର କରନ୍ତି ମାର୍କେଟରେ। ଆପଣମାନେ ଯେଉଁମାନେ ବିକୁଛନ୍ତି, ଯେଉଁମାନେ ମାର୍କେଟରେ ବିକୁଛନ୍ତି ଖଜରା ପଣସ, ତାଙ୍କ ହାତରେ ଗନ୍ଧେଇକି ଥିବ, ମାନେ ଏମିତି କେବେ ଭଲସେ ବାହାର କରିପାରନ୍ତି ନାହିଁ। ଆମେ ନିଜେ ଇଣ୍ଡିପେଣ୍ଡେଣ୍ଟରେ ବାହାର କରିକି ଖାଇବାଟା ଅଲଗା। ଏଇଟା ଗୋଟେ ଚିରି ହେଇଗଲା, ଦେଖନ୍ତୁ। ଖାଇଲେ ମଜା, କିନ୍ତୁ ବାହାର କରିବାଟା କଷ୍ଟ। ଲଠା ଲାଗିବ।